ନମସ୍କାର ସାଙ୍ଗମାନେ, ଆଜି ଆମେ ବାବା ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିରକୁ ଯିବା। ସକାଳୁ ସକାଳୁ ବର୍ଷାଟା ଏତେ ଜୋରସେ ଲାଗି ପଡ଼ିଛି ଯେ ଯିବାଟା ଭାରି କଷ୍ଟ। ତଥାପି ଠାକୁରଙ୍କ ପାଖକୁ ବାହାରିଛୁ ମାନେ ଯିବାକୁ ତ ପଡ଼ିବ। ସାକ୍ଷୀ ଗୋପାଳପୁର ଠାରୁ ବାବାଙ୍କ ମନ୍ଦିର ମାତ୍ର 1 କିଲୋମିଟର, କିନ୍ତୁ ଅଟୋବାଲା କହିଲା ଯିବ ଯଦି 100 ଟଙ୍କା ନେବ। ହଉ, ନେଉଛି ଯଦି ନଉ ଭାବି ଅଟୋରେ ବସି ପଡ଼ିଲୁ। ବାବାଙ୍କ ପାଖକୁ ଯିବା ରାସ୍ତା ସାଇଡ଼ରେ ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଚାରିଆଡ଼େ ବିଲ, ଗଛ ପତ୍ର, ସୁନ୍ଦର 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 ପ୍ରାକୃତିକ ଦୃଶ୍ୟ ଦେଖିବାକୁ ମିଳୁଛି। ସାଙ୍ଗମାନେ, ଏଇଠୁ ବାବାଙ୍କ ମନ୍ଦିର ଆଉ ଅଳ୍ପ ବାଟ। ଦେଖନ୍ତୁ ସାଙ୍ଗମାନେ, ଆମେ ବାବାଙ୍କ ମନ୍ଦିର ସାମ୍ନାରେ ଗାଡ଼ିରୁ ଓହ୍ଲେଇ ପଡ଼ିଲୁ। ତାପରେ କ'ଣ ହେଲା ନିଜେ ଦେଖନ୍ତୁ। ଆମେ ବାବାଙ୍କ ମନ୍ଦିର ସାମ୍ନାକୁ ଆସିଗଲୁ। ଏବେ ମନ୍ଦିର ଭିତରକୁ ପଶିବା। ଚାଲନ୍ତୁ ମିଶିକି ଯିବା। ମନ୍ଦିରକୁ ପଶିଲା ବେଳେ ଗଣେଶ ଠାକୁର ଓ ଦେଖନ୍ତୁ ହନୁମାନ ବାବା ରହିଛନ୍ତି, ଏଇଠାରେ ପାଖାପାଖି ରହିଛନ୍ତି। ମନ୍ଦିରଟି ଖୁବ୍ ସୁନ୍ଦର ଓ ଶାନ୍ତ ପରିବେଶରେ ରହିଛି। ଆସନ୍ତୁ ଦେଖିବା ସାଙ୍ଗମାନେ, ଏଇଠାରେ ବାବାଙ୍କର ମାନସିକ ଅଭିଷେକ ହେଉଛି। ମାନସିକ ପାଇଁ ଏହି ଅଭିଷେକ କଲା ପରେ ଆମକୁ 21 ଦିନ ପର୍ଯ୍ୟନ୍ତ ପିତା, ଆଇଁଷ ଓ ପୋଡ଼ା ଜିନିଷ ଖାଇବା ପାଇଁ ମନା କରାଯାଇଥାଏ। ଘରକୁ ଯାଇକି ସକାଳେ ସନ୍ଧ୍ୟାରେ 3ଟି ଧୂପ ଲଗାଇ ଠାକୁରଙ୍କୁ ନିଜର ମନସ୍କାମନା ଜଣାଇବା ପାଇଁ କୁହାଯାଇଥାଏ।
ବାବା ବରାଳ ବାଲୁଙ୍କେଶ୍ୱର ହେଉଛନ୍ତି ଜୀବନ୍ତ ଠାକୁର। ଚାଲନ୍ତୁ ତାଙ୍କର ଦିବ୍ୟ ଦର୍ଶନ କରିବା। ତାଙ୍କର ଦିବ୍ୟ ଦର୍ଶନ ପୂର୍ବରୁ ଏଇଠି ଗୋଟିଏ ବଡ଼ ଘଣ୍ଟା ରହିଛି। ଏ ଘଣ୍ଟାକୁ ବଜେଇକି ଆମେ ଭିତରକୁ ପଶିବା।
ତମର ଆଇଥିବ ଦୀପ, ତମେ ଧରି ପକା ଗୋଟେ ଦୀପ। ତମର ଆଇଥିବ ଦୀପ, ଧରି ପକା ଗୋଟେ ଦୀପ। ଆମର ଏଇ ଝିଅକୁ ଗୋଟେ ଦୀପ। ଆଉ ଧରି ପକା ଦୀପ ବାବା, ଧରି ପକା, ସମସ୍ତେ ଧର। ହଁ, ନେଇକି ଧର।
ଙ୍କ ପାଖରେ ନିଜର ମାନସିକ କରିସାରିଲା ପରେ ଆମକୁ ଏଇଭଳିଆ ଜଳାଭିଷେକ କରିବାକୁ ପଡ଼ିଥାଏ।
ମହାପ୍ରଭୁ ବାଲୁଙ୍କେଶ୍ୱରଙ୍କ ପ୍ରାଙ୍ଗଣରେ ଇଏ
ବାବାଙ୍କର ଦିବ୍ୟ ଦର୍ଶନ କରିସାରିଲା ପରେ ବୃଷଭ କାନରେ ଆମର ମନସ୍କାମନା ପୂରଣ ହେଉ ବୋଲି ତାଙ୍କୁ ଜଣାଇ ଦେଉ। ବାବା ବରାଳ ବାଲୁଙ୍କେଶ୍ୱରଙ୍କର ଦିବ୍ୟ ଦର୍ଶନ।
ସଂସାର ସର୍ବକ ବିଶ୍ୱର କାମନା କଲୁ ପ୍ରଭୁ। ପ୍ରଭୁ ଯିଏ ଯାହା କାମନା କରୁଛି ପ୍ରଭୁ, କାମନା ପୂର୍ଣ୍ଣ କର ପ୍ରଭୁ। ଏ କାମନା ପୂର୍ଣ୍ଣ କର ପ୍ରଭୁ। ରକ୍ଷକ ବୋଲି ଯାହାକୁ ଭାଇ ରୂପତି ନାହିଁ ତାହାକୁ ବାବା ଏ ପ୍ରଭୁ କର୍ମ ପ୍ରଭୁ ନାଗେଶ୍ୱର ମହାନ୍ତି ପ୍ରଭୁ। ପ୍ରଭୁ
ଅକର୍ମ କର୍ମଦାୟକ ବାବା, ହେ କାମନା ପୂର୍ଣ୍ଣ ଠାକୁର ବାବା, ସକଳ କାର୍ଯ୍ୟ କର ବାଲୁକେଶ୍ୱର ବାବୁ।
ନମଃ କଳବିଗୁଣାୟ ନମଃ, କଳବିଗୁଣାୟ ନମଃ, ବଳାୟ ନମଃ, ବଳପ୍ରଦାୟ ନମଃ, ସର୍ବଭୂତଦେବନାୟ ନମଃ, ବଳଗୁଣାୟ ନମଃ, ଅଘରଭ୍ୟಂ ଅଧଗରଭ୍ୟಂ ଘୋର ଘୋରଭ୍ୟಂ ସର୍ବେଭ୍ୟಂ ସର୍ବାଚ ସର୍ବେ ପାପଭ୍ୟಂ ନମସ୍ତେ ଅସ୍ତୁ।
ପଞ୍ଚମ କୃତିବାସ, ଷଷ୍ଠ କାମନାଶନ, ସପ୍ତମ ଦେବଦେବ ନୀଳକଣ୍ଠ ପଥାଷ୍ଟମ ନବା ପଞ୍ଚେଶ୍ୱର ନାମ, ଦଶମେ ପାର୍ବତୀ ପ୍ରିୟ ରୁଦ୍ରମୁଖା ଦଶ ନାମ, ଦ୍ୱାଦଶ ଶିବମୂର୍ତ୍ତି। ଏତାନି ତ୍ରିସନ୍ଧ୍ୟାଦେ ପଠନ ଗୋଘ୍ନଶ୍ଚ କୃତଘ୍ନଶ୍ଚ ବ୍ରହ୍ମା ଘୃତରକ ଶ୍ରୀବାଳିଘାତକଶ୍ଚ ସରାପେ ଭୂଷଣପତି ବିଶୁଦ୍ଧ ସର୍ବପାପଭ୍ୟಂ। ହେ ପ୍ରଭୁ ଦେବାଧି ଦେବରାଜ, ହେ ମହାସାଗର, ହେ କୃପା ସାଗର, ହେ ଦୟା ସାଗର ମହାପ୍ରଭୁ, ଦୟା କରନ୍ତୁ ମହାପ୍ରଭୁ ବାଲୁଙ୍କେଶ୍ୱର। ଏ ଭକ୍ତର କାମନା ପୂର୍ଣ୍ଣ କରିଦିଅନ୍ତୁ ମହାପ୍ରଭୁ ବାଲୁଙ୍କେଶ୍ୱର। ମୁନାକୁ ପ୍ରଭୁ ନିରୋଗୀ ରଖନ୍ତୁ ମହାପ୍ରଭୁ ବାଲୁଙ୍କେଶ୍ୱର। ତାକୁ ରୋଜଗାର କ୍ଷମ କରନ୍ତୁ ମହାପ୍ରଭୁ, କର୍ମନିଯୁକ୍ତି ଦିଅନ୍ତୁ ମହାପ୍ରଭୁ ବାଲୁଙ୍କେଶ୍ୱର।
ମୁନାର ମନସ୍କାମନା ପୂର୍ଣ୍ଣ କର
ଅପାର କରୁଣା କରିଦିଅନ୍ତୁ ମହାପ୍ରଭୁ ବାଲୁଙ୍କେଶ୍ୱର।
ବାଲୁକେଶ୍ୱର।
ଯେତେ କୁଆଡ଼େ ବାଧା ବିଖ୍ୟାତ କରିଛ ମହାପ୍ରଭୁ, ଇଏ 11 ଜଣ ପୂଜାରୀକୁ ଡାକ କଟକ ସମନ କରି 108 ଗରା ପବିତ୍ର ସୁବାସିତ ଜଳରେ ସ୍ନାତ ହୋଇଯାଆନ୍ତୁ ପ୍ରଭୁ। ହେ ପ୍ରଭୁ ତ୍ରୈଭନ, ହେ ପ୍ରଭୁ ତ୍ରିଭୁବନ ବିଜୟୀ ଗଙ୍ଗାଧର, ହେ ଜଳ ବିହାରୀ ତୈଳକନାଥ ଚିନ୍ତାମଣି, ବିଷ ଧରିଲେ ହେମ ପାଣି ପ୍ରଭୁ ରଖିବ ବୋଲି ଯାହାକୁ ଢାଳେ ବିପତ୍ତି ନାହିଁ ତାହାକୁ ମଣିମା କରିଛ। ଭାସ୍କର କାମନା ପୂର୍ଣ୍ଣ କରିବା ଅର୍ଥେ ମହାପ୍ରଭୁ ବାଲୁଙ୍କେଶ୍ୱର। ରେଣୁବାଳାର ସୁବର୍ଣ୍ଣ ମହିତ ମକର ଚିନ୍ତା ଧନୁ କାଜ ଚଳୁଥିବା ଅର୍ଥେ ପ୍ରଭୁ ନିରୋଗୀ ରଖିବା ଅର୍ଥେ ମୁନାର କାମନା ପୂର୍ଣ୍ଣ କରିଦିଅ ମହାପ୍ରଭୁ ବାଲୁଙ୍କେଶ୍ୱର।
ବାଲୁକେଶ୍ୱର ଦେବ ପ୍ରଭୁ, ମୁନା କାମନା ପୂର୍ଣ୍ଣ କର ପ୍ରଭୁ ବାବା।
ଓಂ
ପ୍ରଭୁ ବାଲୁକେଶ୍ୱର, ମୁନା ସକଳ କାର୍ଯ୍ୟ କର ବାଲୁକେଶ୍ୱର।
ବାମନାଥ ବରଦସ୍ୱ ବାଲୁଙ୍କେଶ୍ୱର ଦେବାୟ ନମ ଶିବାୟ।
ହେ ଦେବାଦି ଦେବରାଜ
ପ୍ରଭୁ କାମନା ପୂର୍ଣ୍ଣ ଠାକୁର, କାମନା ପୂର୍ଣ୍ଣ କରିଦିଅନ୍ତୁ ହେ ମହାପ୍ରଭୁ। କେତେ କୁଆଡ଼େ ବାଧା ବିଖ୍ୟାତ କରିଛ ପ୍ରଭୁ, ଅପାର କରୁଣା କରିଦିଅନ୍ତୁ ମହାପ୍ରଭୁ ବାଲୁଙ୍କେଶ୍ୱର। ଆହେ ପ୍ରଭୁ,